ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହଉ। ଫ୍ରେଣ୍ଡସ୍, ଚାହୁଁ ଚାହୁଁ ତ ବର୍ଷ ଶେଷ ହେବାକୁ ବସିଲାଣି। ଡିସେମ୍ବର 25 ବି କାଲି ପଳେଇଲା। ଆମେମାନେ ଡିସେମ୍ବର 25ରେ ବି ବହୁତ ମଜାମସ୍ତି ହେଲା। ପିଲାମାନଙ୍କ ବି ବହୁତ ସାରା ଗିଫ୍ଟ ବି ପିଲାମାନଙ୍କୁ ଦିଆଗଲା। ତ କ'ଣ କରିବା, ସମୟ ବହୁତ ଅଭାବ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି କରିପାରୁନି, ଦେହ ବି ବହୁତ ଖରାପ ଥିଲା। ତ ଏବେ ଆମେ ଆମ ଘରକୁ ବି ଝିଅ ଆସିଛି, ବେବି ଆମର ଘରକୁ ପଳେଇ ଆସିଛି। ସ୍କୁଲ ଛୁଟି ବୋଲି ତାକୁ ଘରକୁ ନେଇ ଆସିଲି। ଆଉ ବାସ୍, ନୂଆ ବର୍ଷ ପରେ ତ ସ୍କୁଲ ଖୋଲୁଛି। ଆଦି ବାବାଙ୍କ ଫାଜିଲାମି ଏଇଠି ଚାଲିଛି। ଆମେ ଏବେ ସମସ୍ତେ ଘରେ ଅଛୁ। ବେବି, ଟିକେ ହାଇ କହିଦିଅ ସମସ୍ତଙ୍କୁ। ବେବି ଆମର ବହୁତ ବହୁତ ଦିନ ପରେ ଘରକୁ ଫେରିଲା। ମଙ୍କି ପଳେଇବ, କିଛି କରିବନି। ବହୁତ ଦିନ ପରେ ଘରକୁ ଆସିଛି, ପାଠ ପାଇଁ ଆସିପାରୁନଥିଲା। ବହୁତ ସାରା ମଙ୍କି ଦେଖିବେ, କେତେ ମଙ୍କି ଦେଖନ୍ତୁ, ଦେଖନ୍ତୁ, ସବୁ ଏଇପଟେ ଫେରୁଛନ୍ତି ଗୋଟେ ଗୋଟେ।
ଆହୁରି ଆହୁରି ଅଛନ୍ତି।
ଆସିଲା, ଆଉ ଗୋଟେ ଆସିଲା। କେତେ ବି ପଳେଇଲେଣି ସମସ୍ତେ।
ଆଉ ଗୋଟେ ଆଇଲା।
ପୁଣି ଆଉ ଜଣେ ଆସିଲା।
ଧରିକି ତାଙ୍କ ଛୁଆକୁ ଧରି ଧରିକି ଆସୁଛନ୍ତି।
ଆଉ ନାହାନ୍ତି ବୋଧେ, ସବୁ ପଳେଇଲେ ଆଗେ ଆଉ।
ସେ ଗୋଟିଏ ବି ଗୋଟେ ପଳେଇଲା।
ଆସିଲା, ଆଉ ଗୋଟେ ଆସିଲା, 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 ଆସିଲା। କେତେ ବଡଟା ଏଇଟା! ଡରି ଯାଉଛନ୍ତି ସମସ୍ତେ ବସିକିନା।
ଆଉ ଦେଇଥିଲା।
ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆଉ ଗୋଟେ ଅଛି ସେଇଠି ଲୁଚିକି, ବୁଢା ବୁଢୀ ଷ୍ଟାଚୁ ପାଖରେ ଲୁଚିକି ବସିଛି।
ପାସ୍ କରି ପଳେଇ ଗଲ ଗଲ ଗଲ। ହଉ, ଆମେ ଏବେ ଯିବା। ବାବା ତ ଗଲେଣି ତାଙ୍କ କାମରେ। ଏବେ ଆମେ ଚାଲ ଯିବା, ରୋଷେଇବାସ କରିବା। କୁହୁଡ଼ି ତ ସକାଳୁ ପ୍ରବଳ। ବାସ୍, କାମଧନ୍ଦା ଆମର ସବୁ ସରିଗଲାଣି।
ଆମ ଗୋଟେ କେଉଁଠି ଅଛି, କେଉଁଠି ମିଆଉଟେ, ମିଆଉ କୁନି ମିଆଉଟେ ସେ ଜନ୍ମ ହେଇଛି।
ମିଆଉଟା ଜନ୍ମ ହେଇନି, ଜନ୍ମ ହେଇଛି। ଜନ୍ମ ନା, କୁନିଟା ବୁଲୁଥିଲା, ତାକୁ ନେଇ ଆସିଲେ ବାବା ବାହାରୁ। ଆଉ ଏକୁଟିଆ ତାକୁ କାଳେ କିଏ ଖାଇଦବ ବୋଲି ବାବା ନେଇ ଆସିଲେ। ତ ଆମେ ଏବେ ଚାଲ ଯିବା ବେବି, ବାଡ଼ିରୁ ଆମର ମୂଳା ତୋଳିକି ଆଣିବା, ଭଜାଭୁଜି କରିବା, ରୋଷେଇ କରିବା। ଲେଟ୍ ହେଲାଣି। ଚାଲ ଦେଖିକି ଆସିବା ବାବା କେମିତିଆ ଲଗେଇଛନ୍ତି ଗଛ ସବୁ ସେପଟେ।
ଚାଲ, ମୁଁ ମାଂସ ଜଜତା ତାକୁ ଖାଇଦେବି ମୂଳା।
ଯିବା ଏଥର, ଚାଲ ଯିବା ମନ୍ଦିର ଆଡ଼େ।
ମୁଁ
ମନ୍ଦିରରୁ ତୋଳି ତାଳିକି ଆଣିବା। ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, comment, share, subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ।
ବେବି
ଚାଲନ୍ତୁ ଏବେ ଯିବା। ଏବେ ଚାଲ ସବୁ ଯିବା ମନ୍ଦିର ଆଡ଼େ। ଆଦିତ୍ୟର ସବୁ ବେକାର ଗୀତ। ଚାଲ ସବୁ। ମୂଳାରେ ବାବା ରୁହ, ମଙ୍କି ଖାଇଦେବେ ବୋଲି ବାବା ସବୁ ପକେଇ ଦେଇଛନ୍ତି ତା ଦେହରେ ଗୋବର, ଗୋବର ପାଣି। ଦେଖିକି, ହାତରେ ଲାଗିଯିବ। ଗୋବର ପାଣି ପକେଇ ଦେଇଛନ୍ତି ବାବା। ଆସିଗଲୁ ମୂଳା ତୋଳିବାକୁ।
ସେପଟେ ମୂଳା ହେଇଛି ବଡ ବଡ।
ହୁଁ।
ସେପଟେ ହେଇଛି ବଡ ବଡ।
ଆଚ୍ଛା, ମୂଳା ହେଇଛି। ନାଇଁ, ଦେଖିକି ତୋଳିବା, ରୁହ ଟିକେ। ଭଲ ଭଲ ଯୋଉଟା ହେଇଥିବ ତାକୁ ଦେଖି। ତୁମେ ସବୁ ବସ, ମୁଁ ତୋଳିବି।
ମିଳିଗଲା, ମିଳିଗଲା ଗୋଟେ।
ଧନିଆ ପତ୍ର ତୋଳିବା, ମୂଳା ତୋଳିବା, ହେଲା।
ମୁଁ ଧନିଆ ପତ୍ର ତୋଳିବି।
ମୁଁ ଏପଟେ ଦେଖିକି ମୂଳା ତୋଳୁଛି, ତମମାନେ କିଏ ତୋଳନି। ଆଦିତ୍ୟ, ତୁ ତୋଳନା।
ନା।
ଯୋଉଟା ମୋଟା ମୋଟା ମୂଳା ହେଇଛି ସେଇ ତୋଳିବା। କଷି ମୂଳା ନା, ଏଇଟା ମୂଳା ହେଇଛି ଦେଖ।
ଏବେ ବଡ ବଡ ମୂଳା।
ନାଇଁ ନାଇଁ, ଆଦିତ୍ୟ, ତୁ ଛୋଟ ଛୋଟ ମୂଳା ତୋଳି ଦଉଛୁ ସବୁବେଳେ।
ନା, ଏଇଟା ବଡ।
ନା ନା, ଅଳ୍ପ ମୂଳା ନେବା, ଆମେ ଖାଲି ଭାଜିବାକୁ।
ମାମା ଏଠି ଆମର ମୂଳା ତୋଳୁଛନ୍ତି। ଆଜି ସବୁ ମାମା ଟିକେ ଟିକେ ତୋଳି ଦଉଛି।
କେମିତି ହେଲେ ମାଡ଼ ବସିବ ଆଦିତ୍ୟକୁ ଦେଖ।
ବଡ ବଡ।
ସେତିକି ଥାଉ, ସେତିକି ଥାଉ, ଚାଲ, ହେଇଯିବ, ହେଇଯିବ। ଆମର କ'ଣ ହବ ଏତେ?
ଆମେ ତ ଚାରି ଜଣ ମାତ୍ର, କଣ ହବ? ଧନିଆ ପତ୍ର।
ଧନିଆ ପତ୍ର ଖାଲି ଅଳ୍ପ ନେବା, ଡାଲମାରେ ଟିକେ ପକେଇବାକୁ।
ଧନିଆ ପତ୍ର ଅଧିକ ଘାସ ଉଠିଗଲା ବା।
ଧନିଆ ପତ୍ର ବେଶୀ ଘାସ, ଧନିଆ ପତ୍ର ଦେଖା ହଉନି, ଏଇଠି ଦେଖା ହଉନି କିଛି ଆଉ। ମତେ ଏଠି ଆମର ତୋଳୁଛନ୍ତି, ବଡ ବଡ ପୁରା।
ଗଛ ହେଇଯାଇଛି ଦେଖ।
ତୁ ତୋର ମୁଁ ତୋର।
ଗୋଲ୍ଡୁ ବାବା ଦୁଷ୍ଟାମି, ଗଛରେ ଚଢନି ଗୋଲ୍ଡୁ। ଚାଲ, ଏତିକି ଥାଉ, ହେଇଯିବ। ଦେଖି।
ବନ୍ଦ ହେଇନି।
ହେଇଗଲା ଆମ ମୂଳା ଧନିଆ ପତ୍ର ତୋଳା। ସମସ୍ତେ ଏବେ ଘରକୁ ଯିବା। ଝଗଡ଼ା ଲାଗିଗଲେଣି ଭାଇ ଭଉଣୀ ପ୍ରବଳ ରାଗ ରୁଷାରେ ସବୁ ଜେଜା ବାଟରେ ଜେଜା। ଆଦିତ୍ୟ ରାଗି ଯାଇଛି, ମୁଁ ବି ରାଗି ଯାଇଛି। ଆମେ ଏବେ ଯିବା।
ମାମା, ଆମର ଆଜି ଆଉ କୋବି ଆଳୁ ଆଉ କୋବି ଆଳୁ ଆଉ ଆମର ମୂଳା ପୁରା ମିକ୍ସ ହେଇକି ଆଜି ଭଜା ହବ।
ଆଦିତ୍ୟ, ସିଧା ବସୁନୁ।
ଆଦି, କାନ୍ଦନି, ଆଜି ଆମେ ଖାଇବା ଭଜା। କାନ୍ଦନି, କାନ୍ଦନି। ମାମା, କାଟୁଛ କୋବି?
ହଁ, ଆଜି କୋବି ମୂଳା ମିକ୍ସ ହେଇକି ଆଳୁ ମିକ୍ସ କରି ଭାଜିବା, ତା ସହିତ ଗରମା ଗରମ ଡାଲମା। ଆଜି ତ ସୋମବାର।
ଆଜି ପୁରା ପାଗ ପୁରା
ସୋ ସମ୍ପୂର୍ଣ୍ଣ ସାଧା। କାଲି ତ ଡିସେମ୍ବର 25 ଗଲା, ସଣ୍ଡେରେ ପୁରା ମାଛ ଫାଛ ହେଇଥିଲା। ଆଉ ଆଜି ଆଉ ନାହିଁ ସୋମବାର। ପୁଣି ନୂଆ ବର୍ଷ, ନୂଆ ବର୍ଷ। ଆଦିତ୍ୟ ଆମର ରାଗି ଯାଇଛନ୍ତି ସେତେବେଳୁ ମୂଳା ତୋଳିଲା ବେଳୁ।
ଆଦିତ୍ୟ, କାଇଁ ରାଗିଛ? ଓ, ତାକୁ ମୁଁ ସେଲ୍ଫି ଷ୍ଟିକ୍ ଦେଲିନି ବୋଲି କାନ୍ଦୁଛ?
ଆଦିତ୍ୟର କମ ରୋଲ। ଦେଖ, ଗୋଟେ ମୂଳା କେତେ ବଡ ହେଇଛି।
ଇ ବାବାରେ!
ଓ, କାନ୍ଦନା। ମୁଁ ହେଲେ ଗରମା ଗରମ ମୂଳା ଭାଜିଦେବି। ଆଉ କୋବି ଭାଜିଦେବି।
ଆଜି ପୁରା ଖାଦ୍ୟ ପାଗଟା ବହୁତ ବଢିଆ ଲାଗିବ।
ପୁରା ପାଗ ପୁରା ରେଡି ପାଗରେ ହେଇଛି। ଖରାଟା ବି ବହୁତ ଜୋର କଣ ହେଲାଣି।
ବହୁତ ଜୋରେ ଖରା ଆଜି ହେଇଛି।
ଓ ହଁ ହଁ, ପା କହୁଛି ତତେ କେଇଥର ଆଉ ଏମିତି କଣ ପୁରା।
2, 3, 3,
ଖାଇସାରି ଏଠି ସବୁ ବସିଛନ୍ତି, ଟିଭି ଦେଖାଉଛି। ଶୋଇବ ଚାଲ ସବୁ, ଟାଇମ୍ ବହୁତ ହେଇଗଲାଣି। ଚାଲ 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 ଚାଲ। ଏ ପଡ଼ିବ। ଆଖି ବୁଜିକି ସବୁ ଶୁଅ ଶୁଅ। 4ଟା ହେଲେ ସବୁ ଉଠିବ ହେଲା। ଏବେ କେହି ଉଠିବା ଦରକାର ନାହିଁ। 4ଟା ବାଜିଲେ ଉଠିବ, ଶୋଇପଡ଼।
4ଟା ବାଜିଲା।
ଏକ୍ସ ଶୋଉନୁ। ମାନେ ଆଜି ଏମିତି ନିଦ ଯେ ସବୁ ଉଠୁଛନ୍ତି ସନ୍ଧ୍ୟା ବେଳେ। ଏତେ ନିଦ, ଏତେ ଅଳସୁଆ, ସନ୍ଧ୍ୟା ହେଇଗଲାଣି ଉଠୁଛନ୍ତି। ଆଜି ବାବା ତମ ନିଦ ଭାଙ୍ଗିଲା?
ଗୋଟେ ଭୁଲ, ଭୁଲ କହିଲ, ମୁଁ ଠିକ କହିଲି।
ଚାଲ ଯିବ।